ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ଗ୍ରାଉଣ୍ଡ ଜିରୋରୁ। ପ୍ରଶ୍ନକାଳ ଟପିକ୍ ହେଉଛି ଆବାସ ଏଠି ଭୂତକୋଠି କାହିଁକି? ସରକାର ଗରିବ ଲୋକଙ୍କୁ ଆବାସ ଖଣ୍ଡେ ଯୋଗାଇ ଦେଉଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କ ସାମ୍ନାରେ ଏମିତି ଏକ ତଥ୍ୟ ଉପସ୍ଥାପନ କରୁଛୁ ଯେଉଁଠି ସରକାର ଆବାସ ତ ଦେଇଛନ୍ତି, କିନ୍ତୁ ସେ ଆବାସ ଘରେ କେହି ରହୁନାହାନ୍ତି। ସେ ଆବାସ ଭୂତକୋଠି ପାଲଟି ଯାଇଛି। ବିଶେଷ କରିକି ଗଞ୍ଜାମର ଏ ଯେଉଁ ପଥୁରାରେ ଆମେ ଅଛୁ, ପଥରାରେ ଅଛୁ, ମୋ ପଛପଟରେ ଆପଣ ଯେଉଁ ଘର ଦେଖୁଛନ୍ତି, ଏ ଘରେ କେହି ରହୁନାହାନ୍ତି। ଏ ଗୋଟିଏ ଘରର ଚିତ୍ର ନୁହେଁ, ମୁଁ ଆପଣଙ୍କୁ ଏମିତି ଶହ ଶହ ଘର ଦେଖେଇବି ଯେଉଁ ଘରେ କେହି ଲୋକ ରହୁନାହାନ୍ତି। ତାହେଲେ ଘର ଦିଆଯାଇଥିଲା କାହିଁକି? ଏ ଗରିବଙ୍କୁ ଦିଆଯାଇଥିଲା ନା ଧନୀକୁ ଦିଆଯାଇଥିଲା? ଏ ପ୍ରଶ୍ନ ଆଜି ଆମେ ଏଇଥିପାଇଁ ପଚାରୁଛୁ, ଯେହେତୁ ଫାଇଲେନ୍କୁ 2013ରେ ଫାଇଲିନ୍ ଆସିଥିଲା, ତାପରେ ସରକାର ବିଶ୍ୱ ବ୍ୟାଙ୍କ ସହାୟତାରେ ଗରିବଙ୍କୁ ଘର ଯୋଗାଇ ଦେଇଥିଲେ। କିନ୍ତୁ ଏଠି ଗଞ୍ଜାମ ପଥରାରେ ଯେଉଁ ଜାଗାରେ ଆମେ ଅଛୁ, କଙ୍କେଇ, ଏଇଠି ମୋ ପଛପଟେ ଆପଣ ଦେଖିବେ, ମୁଁ ଗୋଟି ଗୋଟି ଘର ଆପଣଙ୍କୁ ଦେଖେଇବି। ତାଲା ପଡ଼ିଛି ଘରେ। ଆଙ୍କ ନାଁ ହେଉଛି ସୁଦେଶୀ ଜାଲି, ODRP। ଏ ODRP ସ୍କିମ୍ରେ ଏଠି ଘର ମିଳିଥିଲା ପଥରାରେ। ଏଠି ନମ୍ବର ମଧ୍ୟ ଲେଖା ହେଇଛି 13 ନମ୍ବର, କଙ୍କେଇର 13 ନମ୍ବର, 25061 13, ଅର୍ଥାତ୍ ଏ ଘର ନମ୍ବର ହେଉଛି 13। ସୁଦେଶୀଙ୍କ ଘରରୁ ଆମେ ଆରମ୍ଭ କରିବା। ଏଇଠୁ ଆପଣ ଦେଖନ୍ତୁ, ଏ ଯେଉଁ ଏଠି ବିଜୁଳି ଅଛି, ଏଠି ବାହାରେ ମିଟର ଲାଗିଛି, କନେକ୍ସନ୍ ଅଛି, ତାଲା ପଡ଼ିଛି, ଘରେ କେହି ନାହାନ୍ତି। ଏଇଠି ଯେତେ ଘର ମୋ ଆଖି ଆଗରେ ଦେଖାଯାଉଛି, ମୁଁ ଗୋଟି ଗୋଟି ଆପଣଙ୍କୁ ଦେଖାଉଛି, କେହି ନାହାନ୍ତି। କଲୋନୀ ଅଛି, ଘର ଅଛି, ଆବାସ ଅଛି, ଲୋକ ନାହାନ୍ତି। ଚାଲନ୍ତୁ, ମୋ କ୍ୟାମେରା ସହଯୋଗୀ ଜିତେନକୁ ଆପଣଙ୍କୁ କହୁଛି, ସେ ଆପଣ ଚିତ୍ର ଗୋଟି ଗୋଟି ଦେଖେଇବେ। ମୋ ଡାହାଣ ପଟେ ତାଙ୍କ ନାଁ ହେଉଛି ସମ୍ବାରିଆ ବେହେରା, ତାଙ୍କ ଘର ମଧ୍ୟ ଲେଖାଯାଇଛି, ତାଙ୍କ ଘର ନମ୍ବର ହେଉଛି 11। ଏଠି ବି ମଧ୍ୟ ଆପଣ ଦେଖନ୍ତୁ, ଇଏ ଦୀର୍ଘ ଦିନ ଧରିକି ବ୍ୟବହାର ହେଉନି ଜଣାପଡ଼ିଯାଉଛି। ଏଠିକି ଲୋକ କେହି ଆସୁନାହାନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁଛି ଇଏ ଚିତ୍ର ଦେଖିଲା ପରେ ଯେ ଏଠିକି ଲୋକ ଆସୁନାହାନ୍ତି। 2013 କଥା ମୁଁ ଆପଣଙ୍କୁ କହୁଥିଲି, ଫାଇଲିନ୍ ଆସିଲା, ବାସହରା ହେଇଗଲେ ହଜାର ହଜାର ଲୋକେ। ବିଶେଷ କରିକି ଚିଲିକା ଉପକୂଳରେ, ଚିଲିକା କୂଳରେ ଯେହେତୁ ଏ ଜାଗା, ଏଠି ସମସ୍ତଙ୍କ ଘର ଭାଙ୍ଗି ଯାଇଥିଲା। ସରକାର ସେଇଥିପାଇଁ ବିଶ୍ୱ ବ୍ୟାଙ୍କ ସହାୟତାରେ ଏଇମାନଙ୍କୁ ଘର ଦେଇଥିଲେ। ଗୋଟିଏ ଘର ପ୍ରତି ଖର୍ଚ୍ଚ ହୋଇଥିଲା ପାଖାପାଖି 3,50,000 ଟଙ୍କା। ଏଇଠି ଆପଣ ଦେଖନ୍ତୁ, ଏ ଘରେ ମଧ୍ୟ କେହି ରହୁନାହାନ୍ତି। ଏ ଚିତ୍ର ଦେଖନ୍ତୁ, ଏଠି ଉଇ ଖାଇଗଲାଣି, ଝରକାରେ ଉଇ ଖାଇଗଲାଣି। ଇଏ ଚିତ୍ର ହିଁ ସ୍ପଷ୍ଟ କରୁଛି ଯେ ଏଠି କେହି ରହୁନାହାନ୍ତି, ବହୁତ ଦିନ ଧରି କେହି ରହୁନାହାନ୍ତି, କାରଣ ଏଠି ଘାସ ହେଇଯାଇଛି, ଘର ଚାରିପଟ ଯାକ ସବୁ ଘାସ। ଏପଟେ ଏଇ ଘରେ ମଧ୍ୟ ତାଲା ପଡ଼ିଛି। ଘରର ନାଁ ଯଦିଓ ଏଠି ଜଣାପଡ଼ୁନି, କାହା ନାଁ ଅଛି ସ୍ପଷ୍ଟ ଜଣାପଡ଼ୁନି, କିନ୍ତୁ ଜଣେ ଭାଇ ଅଛନ୍ତି। ଭାଇ, ଟିକେ ଆପଣ ଆସିବେ କି? ପଚାରିବା ଟିକେ କ'ଣ ଏଠି କେହି ଲୋକ ରହୁନାହାନ୍ତି କାହିଁକି? କୁଆଡ଼େ ସବୁ ଯାଇଛନ୍ତି କୁଆଡ଼େ?
ତାଙ୍କର ଡଙ୍ଗା ବାଡ଼ି ପଳେଇଛନ୍ତି ଆଜ୍ଞା ଚିଲିକାକୁ।
କେତେ ଦିନ ହେଲାଣି ଯାଇଛନ୍ତି?
ଏବେ କିଏ ଆଜି ଯାଇଛନ୍ତି, କିଏ କାଲି ଯାଇଛନ୍ତି, କିଏ ପରଦିନ ଯାଇଛନ୍ତି।
ଆପଣଙ୍କ ଘର କୋଉଠି?
ଆପଣ ଆମର ଗୋରାପୁର।
କେତେ ବାଟରେ? ଏଇ କଲୋନୀ ଭିତରେ ନାହିଁ?
ନା।
ବାହାରେ?
ବାହାରେ।
ଏ କଲୋନୀ କେହି ଲୋକ ରହୁନାହାନ୍ତି?
ଅଛନ୍ତି।
ଅଛନ୍ତି ଲୋକ। ଏଇ ଘରେ ଏପଟ ସାଇଡ୍ରେ କେହି?
ଏଇ ତ ଥିବାର ଯେ ଇଏ ଆଜି ଡଙ୍ଗାକୁ ଯାଇଛି, ଇଏ ଲୋକଟା ପଳେଇଛି କାମକୁ। ଏମିତି ସବୁ କୁଆଡୁ କିଏ କିଏ ଗୋଟେ ପଳଉଛି।
ଇଏ ତ ଘର ଉଇ ଖାଇଗଲାଣି ଲାଗୁଛି, ଦୀର୍ଘ ଦିନ ଧରିକି ତାଲା ପଡ଼ିଲା ଭଳିଆ ଲାଗୁଛି।
ବାହାରକୁ ପଳେଇଥିବ।
ବାହାରକୁ।
ଚେନ୍ନାଇ ଫେନ୍ନାଇ କୁଆଡେ ପଳେଇଥିବ।
ଦାଦନ ଖଟିବା ପାଇଁ ଯାଇଛନ୍ତି। ଘର କିନ୍ତୁ ପାଇଛନ୍ତି। କେବେ ସବୁ ଥିଲେ ଘରେ?
ଏମିତି କିଏ ଆସୁଛନ୍ତି, କିଏ ଯାଉଛନ୍ତି, ଏମିତି ଲାଗିଛି ଆଉ କଣ।
ଅଛନ୍ତି। କେତେ କେତେ ଗୋଟେ ଘରେ କେତେ ଜଣ ଲେଖା ଲୋକ ରହନ୍ତି?
କିଏ 3 ଜଣ, କିଏ 4 ଜଣ, ତାଙ୍କ ପରିବାର ଧରିକି।
ଅଛନ୍ତି ସବୁ, କିନ୍ତୁ ଆଜି ସବୁ କେହି ନାହାନ୍ତି।
ଆଜି କିଏ କୁଆଡେ କାମ ପଳଉଛନ୍ତି।
କ'ଣ ନାଁ ଭାଇ ଆପଣଙ୍କର?
ଆମର ସୂର୍ଯ୍ୟ ପାତ୍ର।
ଘର ନାଁଟା?
ଗୋରାପଲ୍ଲୀ।
ଗୋରାପଲ୍ଲୀ ଗାଁ ନାଁଟା। ଭାଇ, ଆପଣ ଦେଖୁଥିଲେ, ଜଣେ କହୁଥିଲେ ଗୋରାପାଲି, ସେ କହୁଛନ୍ତି ଯେ ଏଠି ଲୋକ ରହନ୍ତି କିନ୍ତୁ କାମକୁ ଯାଇଛନ୍ତି। କିଏ କିଏ ବାହାରକୁ ଦାଦନ ଖଟିବା ପାଇଁ ଯାଇଛନ୍ତି, କିଏ ଡଙ୍ଗା ନେଇକି ଯାଇଛନ୍ତି। ଯେହେତୁ ପ୍ରାୟ ସମସ୍ତେ ମତ୍ସ୍ୟଜୀବୀ, ତେଣୁ ଡଙ୍ଗା ନେଇକି ଯାଇଛନ୍ତି, ସେଥିପାଇଁ ଘରେ ତାଲା ପଡ଼ିଛି। କିନ୍ତୁ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ଯଦି ପ୍ରକୃତରେ ଏଠି କିଏ ଆସୁଥିବେ ବି, ଡଙ୍ଗା ନେଇକି ଯାଇଥିବେ, ଆଜିକାଲିର କଥା ହେଇଥିବ, କିନ୍ତୁ ଏ ଚିତ୍ର ଦେଖିବାକୁ ମିଳନ୍ତା ନାହିଁ। ଏ ଘର ଆଗରେ ଆପଣ ଆଉ ଗୋଟେ ଘର ଦେଖୁଛି ମୁଁ ଆପଣଙ୍କୁ, ଦେଖନ୍ତୁ ଏପଟେ, ଏଠି ଘର ଆଗରେ ଯିବା ଭଳି ସ୍ଥିତି ନାହିଁ, ଇଏ ପୁରା ଘାସ ହେଇଯାଇଛି। ଏ ଘାସକୁ ଦେଖିକି ଆପଣ ଜାଣିପାରୁଥିବେ ଏ ଭାଇ ସତ କହୁଛନ୍ତି ନା କ୍ୟାମେରା ସତ କହୁଛି। ଯେଉଁ ତାଲା ପଡ଼ିଛି ଦେଖନ୍ତୁ, ତାଲା ପଡ଼ିଛି ଦୀର୍ଘ ଦିନ ଧରିକି, ଏ ଜଙ୍କ ହେଇଗଲାଣି, ଏଠି ତାଲା ଜଙ୍କ ଖାଇଗଲାଣି। ତା ମାନେ ଏ ତାଲା ଫିଟା ଯାଉନି। ଯଦି ଦିନେ ଦୁଇ ଦିନ ହେବ, ଯଦି ଏ ମତ୍ସ୍ୟଜୀବୀ ପରିବାର, ତାଙ୍କ ନାଁ ବି ଲେଖା ହେଇଥିବ, ନାଁ ବି ଲିଭିଗଲାଣି, 16 ନମ୍ବର ଘର ନାଁ ଲିଭିଗଲାଣି, କିନ୍ତୁ ଯଦି ଘାସ ହିଁ ଏଠି ଜଣାପଡ଼ୁଛି, ଏଠି ଘରକୁ କେହି ଆସୁନାହାନ୍ତି। ଆମେ ଯିବା ଆଉ ଘରକୁ। ଭାଇ କହୁଥିଲେ ଯେ ଏଇ କଲୋନୀରେ ଲୋକ ରହୁଛନ୍ତି, ODRPରେ ଆଉ କେଉଁଠି ଲୋକ ରହୁଛନ୍ତି ରହୁନାହାନ୍ତି ତାର ଚିତ୍ର ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ମୁଁ ଯୁଆଡ଼େ ଦେଖୁଛି ଘର ସବୁ ତାଲା ପଡ଼ିଛି। ଡାହାଣ ପଟରେ ଘର ସ୍ପଷ୍ଟ ନାଁ ଲେଖା ଅଛି, ରଘୁନାଥ ବାଲା, ରଘୁନାଥ ବାଲା, ପଥରା କଙ୍କେଇ, ଘର ନମ୍ବର 17। ଦେଖନ୍ତୁ, ସେ ଘର ଆଗରେ ପଡ଼ିଯାଇଛି ଗୋଟେ ଗଛ ପଡ଼ିଯାଇଛି, ଏଠି ବାଟ ନାହିଁ ଘର ପାଖକୁ ଯିବା ପାଇଁ। ଘର ବି ତାର ଦେଖନ୍ତୁ ଦୁଇ ପଟରେ ଭାଙ୍ଗି ଯାଇଛି, ସେପଟୁ ଯାଇ ହେବନି। ତଥାପି ଆମେ ଚେଷ୍ଟା କରିବା କେଉଁ ବାଟ ଅଛି ଯିବା ପାଇଁ। ଘରେ ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଯଦି ଏ ପବନରେ ଘରଟି ଏବେ ଭାଙ୍ଗି ଯାଇଥିବ ଗଛଟି, ଦେଖନ୍ତୁ, ଇଏ ଭାଙ୍ଗି ରୁଜି ଗଲାଣି, ଏଠି ବି ମଧ୍ୟ ଉଇ ଖାଇଗଲାଣି। ଇଏ ମଧ୍ୟ ଚିତ୍ର, ଇଏ ତାଲା ଜଙ୍କ ଖାଇଗଲାଣି। ତେଣୁ ଭାଇ ସୂର୍ଯ୍ୟ ଭାଇ ଯେଉଁ କଥା କହୁଥିଲେ ଯେ ମତ୍ସ୍ୟଜୀବୀ ପରିବାର ଯାଇଛନ୍ତି, କିନ୍ତୁ ଇଏ ଚିତ୍ର ହିଁ ବୟାନ କରୁଛି ନା ତାଙ୍କ କଥା ସତ ନୁହେଁ। ସତ କ'ଣ ଆମେ ପରଖିବା ଆଜି। ପ୍ରକୃତରେ ସତ କ'ଣ? କାହିଁକି ଏଠି ଘରେ ପରିତ୍ୟକ୍ତ ହେଇକି ଭୂତକୋଠି ପାଲଟିଛି ଆବାସ ଘର? ଯଦି ଗୋଟିଏ ଘରେ ଏତେ ପଇସା ଖର୍ଚ୍ଚ ହେଉଛି, 3,50,000ରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି, କାହିଁକି ଏଠି କେହି ରହୁନାହାନ୍ତି? ଏ ଘରକୁ ଦେଖିବା। ମହେଶ୍ୱର, ଇଏ ବାବୁଙ୍କର ନାଁ ହେଉଛି ମହେଶ୍ୱର। ଆଙ୍କ ଘର ନମ୍ବର 18। ଇଏ କଙ୍କେଇର, ଇଏ ମଧ୍ୟ ତାଲା ପଡ଼ିଛି। ବିଜୁଳି ଆସିଛି, ବିଜୁଳି ଆସିଛି ଏଠି। ଏଠି ମଧ୍ୟ କେହି ରହୁନାହାନ୍ତି। ଆମେ ଯିବା, ଆଉ ଗୋଟେ ଘର ମଧ୍ୟ ଦେଖେଇବା ଆପଣଙ୍କୁ। ଆମେ ଏଠି ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା। ଜଣେ ଦୁଇ ଜଣ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଘର ଦେଖନ୍ତୁ, ଏଇ ଘର ହେଉଛି ପଥରା। ଏ ନାଁ ଧୀରେ ଧୀରେ ଲିଭି ଆସିଲାଣି, କିନ୍ତୁ ବେହେରା ଲେଖା ହେଇଛି, ରାଜକୋ ବେହେରା। ଦେଖନ୍ତୁ, ଏଠି ମଧ୍ୟ ତାଲା ପଡ଼ିଛି। ଆଉ ଇଏ ଯେଉଁ ତାଲା ପଡ଼ିଛି, ଇଏ ଚିତ୍ର ହିଁ ବୟାନ କରୁଛି ଜଙ୍କ ଲାଗିଲାଣି ତାଲାରେ, ମାନେ ଇଏ ଖୋଲା ଯାଉନି, ତଳେ ଉଇ ଖାଇଗଲାଣି। ସେ ସମାନ ଚିତ୍ର, ଏଠି ବି ଉଇ ଖାଇଗଲାଣି। ଏ ଘରକୁ ମଧ୍ୟ ଦୀର୍ଘ ଦିନ ଧରି କେହି ଯିବା ଆସିବା କରୁନାହାନ୍ତି। ଏ କଥା ଚିତ୍ର ବୟାନ କରୁଛି। ଲୋକେ କ'ଣ କହିବେ ସେ ତ ଅଲଗା କଥା, କିନ୍ତୁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆଉ ଗୋଟେ ଘର ମୁଁ ଆପଣଙ୍କୁ ଦେଖେଇବି। ଏଠି ମଧ୍ୟ ପୁରା ଘର ଆଗରେ ଦେଖନ୍ତୁ, ଏଠି ପରିତ୍ୟକ୍ତ ହେଇଯାଇଛି, ତାଲା ପଡ଼ିନାହିଁ। ଦେଖନ୍ତୁ, ଏଠି ତାଲା ପଡ଼ିନାହିଁ, କିନ୍ତୁ ଏ ଘର, ଏଇ ଗୋଟେ ଘର ଖୋଲା ଅଛି। ଦେଖିଦେବା ଆମେ, କ୍ୟାମେରା ଯିବା, ଭିତରକୁ ଯିବା। ଘର ଯେହେତୁ ଖୋଲା ଅଛି, କିଏ ଅଛନ୍ତି କି ନାହିଁ ଦେଖିବା। ଘର ଖୋଲା ଥିଲା। ଏଠି ହେଉଛି କେତେ ନମ୍ବର ଘର? 19 ନମ୍ବର ଘର। ଦେଖନ୍ତୁ, 19 ନମ୍ବର ଘରେ କିଏ ଅଛନ୍ତି? କେହି ନାହାନ୍ତି। ଇଏ ପୁରା ଭୂତକୋଠି ପାଲଟିଛି, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି। ଇଏ ଘରର ପଛପଟରେ ଲାଇଟ୍ ଦିଅନ୍ତୁ, ଘର ଦେଖେଇବା। ଘରରେ ଦୀର୍ଘ ଦିନ ଧରିକି କେହି ରହୁନାହାନ୍ତି, ଏକଥା ସ୍ପଷ୍ଟ। ଏଥିରେ ଲାଇଟ୍ ଅଛି, ବିଜୁଳି ଅଛି ନା ବିଜୁଳି ନାହିଁ ବୋଧେ। ତା ପଛପଟରେ ବାଥରୁମ୍ ବି ଅଛି। ମୋ ପାଇଖାନା ମୋ ସ୍ୱାଭିମାନ। ଇଏ ଦଣ୍ଡପାଣି ଜାଲି ଘର ନାଁ। ଇଏ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ତିଆରି ହେଇଛି। ଘରକୁ ଲାଗିକି ପଛପଟରେ ପାଇଖାନା ଅଛି। ଏଠି ଦେଖନ୍ତୁ, ଆବାସ ଯୋଜନା ଘର ହେଇଛି, କିନ୍ତୁ ଆ ଘର ଭିତରେ ବ୍ୟବହାର ହେଉନାହିଁ, ଏକଥା ଜଳ ଜଳ ଦେଖାଯାଉଛି। ତେଣୁ ଆପଣ ଏ ଚିତ୍ର ଦେଖିଲେ ହିଁ ଭାବିପାରୁଥିବେ ଯେ ସରକାର ଘର ଦେଇଥିଲେ, କାହାକୁ ଦେଇଥିଲେ? ଗରିବକୁ ଦେଇଥିଲେ, ଯୋଗ୍ୟକୁ ଦେଇଥିଲେ, ନା କେଉଁ ଅଯୋଗ୍ୟ ହାତକୁ ଟେକିଦେଲେ, ଯେଉଁଥିପାଇଁ ସେ ଘରେ କେହି ରହୁନାହାନ୍ତି? ମୁଁ ଆପଣଙ୍କୁ ଗୋଟେ ଘର ଖୋଲା ଥିଲା, ତାର ଚିତ୍ର ଦେଖେଇଲି। ବାହାରେ ମୁଁ ଆପଣଙ୍କୁ ଆଉ ଅନ୍ୟ ଚିତ୍ର ମଧ୍ୟ ଦେଖେଇବି। ଯେହେତୁ ଏ ଘର କେହି ନାହାନ୍ତି ୟା ଭିତରେ, ଆମେ ବି ଘର ଦେଇଦେବା। ତାଲା ପଡ଼ିନଥିଲା। ଏ ଗୋଟେ ଘର ମୁଁ ଆପଣଙ୍କୁ ଦେଖିଲି, 19 ନମ୍ବର ଘର, ଦଣ୍ଡପାଣି ବାବୁଙ୍କର, ଦଣ୍ଡପାଣି ଜାଲି। ଏ ବାଁ ପଟରେ ଆଉ ଗୋଟେ ଘର ଅଛି। ଇଏ ଦେଖନ୍ତୁ, ୟା ଚିତ୍ର ମଧ୍ୟ ଆହୁରି କଦର୍ଯ୍ୟ। ଏଠି ଯାଇ ହେବନି। ସେଇ ଘରକୁ ଆମେ ଯାଇପାରିଲେ, ଏ ଘରକୁ କିନ୍ତୁ ଯାଇ ହେବନି। ଇଏ ଦୀର୍ଘ ଦିନ ଧରିକି କେହି ଆସୁନାହାନ୍ତି। ଗଙ୍ଗାଧର ବେହେରାଙ୍କର ନାଁ ଲେଖା ଅଛି, ମାନେ ଗଙ୍ଗାଧର ବେହେରା ଯିଏ, ତାଙ୍କ ନାଁରେ ODRPରେ ଏ ଘରଟି ମଞ୍ଜୁର ହେଇଛି। ଘର ନମ୍ବର ଅଛି 18, କାଙ୍କେଇର। ଆଗକୁ ଯିବା। ସବୁ ଘରର ଅବସ୍ଥା ସେଇଆ। ସବୁ ଘରରେ ଉଇ ଖାଇଗଲାଣି, ସବୁ ମାନେ କବାଟ ସବୁ ଉଇ ଖାଇଗଲାଣି, ପରିତ୍ୟକ୍ତ ହେଇଗଲାଣି। ଯାହା ମୁଁ ଆପଣଙ୍କୁ କହୁଥିଲି, ଉଇ ଖାଇଗଲାଣି। ଏଠି ତାଲା ପଡ଼ିଛି, ଭୂତକୋଠି ପାଲଟିଛି। ଇଏ ଜଣଙ୍କ ଘର, ଆଙ୍କ ନାଁ କ'ଣ? ଗଦାଧର ଜାଲି। ଆଙ୍କ ଘର ନମ୍ବର ମଧ୍ୟ 20। ଯିବା, ଆଗକୁ ଯିବା। ଏଠି କେତେ ଘର ଅଛି ଏବଂ କାହିଁକି ଏଠି କେହି ରହୁନାହାନ୍ତି? ଆବାସ ଯୋଜନାରେ ଯଦି ODRP ସ୍କିମ୍ରେ ଲୋକଙ୍କୁ ଘର ମିଳିଲା, ଓଡ଼ିଶା ଡିଜାଷ୍ଟର ରିଜର୍ଭ ପ୍ରୋଜେକ୍ଟରେ ଲୋକଙ୍କୁ ଘର ମିଳିଲା ବିଶ୍ୱ ବ୍ୟାଙ୍କ ସହାୟତାରେ, ତାହେଲେ କାହିଁକି ସେ ଘର ସବୁ ପରିତ୍ୟକ୍ତ ହେଇଗଲା? କାହିଁକି କେହି ଏଠି ରହୁନାହାନ୍ତି? ସରକାରଙ୍କର ଦୃଷ୍ଟିରେ ସବୁ ଅଛି ନା ନାହିଁ? ଯଦି ଅଛି, ଏଇ ଘର ଲୋକଙ୍କୁ କାହିଁକି ନୋଟିସ୍ ହେଉନାହିଁ? ଏପଟେ ଗୋଟେ ଘର ଦେଖନ୍ତୁ, ଇଏ ମଧ୍ୟ ଜୁଟିଆ ଜାଲି। ଆଙ୍କ ଘର ହେଉଛି 16 ନମ୍ବର। ଇଏ ଘରେ ମଧ୍ୟ କେହି ରହୁନାହାନ୍ତି, ଏ ଘର ଘାସ ହେଇଯାଇଛି। ଯେତେ ଘର ମୁଁ ଆପଣଙ୍କୁ ଦେଖାଉଛି, ଏ ଘର ଟିକେ ସଫାସୁତୁରା ଅଛି। ଗୋଟେ ଘର ଡାହାଣ ପଟରେ ମୁଁ ଆପଣଙ୍କୁ ଦେଖେଇବି, ପଦ୍ମଜା ଜାଲି, ପଥରା କଙ୍କେଇ, 22 ନମ୍ବର। ଟିକେ ସଫାସୁତୁରା ଅଛି, କିନ୍ତୁ ତାଲା ପଡ଼ିଛି। ଆଉ ଏପଟେ ବାଁ ପଟରେ ଯେଉଁ ଘର, ସେପଟେ ମଧ୍ୟ ସେଇ ସ୍ଥିତି, ସମାନ ସ୍ଥିତି। ଏପଟେ ଯଦି ଆପଣ ଦେଖିବେ, ଏଠି ମଧ୍ୟ କେହି ରହୁନାହାନ୍ତି, କିନ୍ତୁ ଦେଖନ୍ତୁ ଆର ସ୍ଥିତି ଦେଖନ୍ତୁ, ଏଠି ମଧ୍ୟ ତାଲା ପଡ଼ିଛି। ଇଏ ସବୁ ଗୋଟିଏ ବଖରା ଘର ଆବାସ ଯୋଜନାରେ ମିଳିଥିଲା, କିନ୍ତୁ ବାଥରୁମ୍ ସମସ୍ତଙ୍କୁ ଦିଆଯାଇଛି, ଶୌଚାଳୟ ସମସ୍ତଙ୍କୁ ଦିଆଯାଇଛି, କେହି ଶୌଚାଳୟ ବ୍ୟବହାର କରୁନାହାନ୍ତି। ବାଁ ପଟରେ ଆଉ ଗୋଟେ ଘର ଅଛି, ୟାଙ୍କ ନାଁ ହେଉଛି ମାଧବ ଜାଲି। ୟାଙ୍କ ଘର ଦେଖନ୍ତୁ, ଏଠି ପୁରା ଏମିତି ସ୍ଥିତି ଅଛି, ୟା ଭିତରକୁ ଯାଇ ହେବନି। ଇଏ ଦୀର୍ଘ ଦିନ ଧରିକି ଯାଇନାହାନ୍ତି, ଏ ଚିତ୍ର ହିଁ ଏହା ବୟାନ କରୁଛି। ଏ ଜଙ୍ଗଲ ହେଇକି ଅଛି। କିଛି କିଛି ଘର ଆଗରେ ସଫା ଅଛି, କିଛି ଘର ଆଗରେ ପୁରା ଜଙ୍ଗଲ ହେଇଛି, କିଛି ପୁରା ପରିତ୍ୟକ୍ତ ହେଇଯାଇଛି। କିନ୍ତୁ ଏ ଯେଉଁ ଗୋଟିଏ ମୁଁ ଆପଣଙ୍କୁ 25ଟା ଘର ମୋ ଉଭୟ ପଟରେ ଆପଣଙ୍କୁ ଦେଖେଇଲେଣି, ଏପଟେ ପାଖାପାଖି 10-12 ଘର, ଏପଟେ ବାଁ ପଟରେ 10ରୁ 12 ଘର। ଏ କଲୋନୀ ଭିତରେ କେହି ନାହାନ୍ତି। ମୁଁ ଆପଣଙ୍କୁ ଚାଲିକି ଯେତିକି ବାଟ ଆସିଲି ଦେଖେଇଲି, ଏଠି କେହି ନାହାନ୍ତି। ମୋ ବାଁ ପଟରେ ଆଉ ଗୋଟେ ଘର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟା ଦୁଆର ମୁହଁ ଖୋଲା ଅଛି, କିନ୍ତୁ ଘାସ ହେଇଯାଇଛି, ଏତେ ଜଙ୍ଗଲ ହେଇଯାଇଛି, ଖୋଲା ଅଛି ଘରଟି, କିନ୍ତୁ କେହି ସେଠି ତା ଭିତରକୁ କେହି ଯିବା ସମ୍ଭବ ନୁହେଁ। ପ୍ରାୟ ସବୁ ଘରେ ଏମିତି ତାଲା ପଡ଼ିଛି। ଦେଖନ୍ତୁ, ଇଏ ହେଉଛି ପ୍ରଭାତ ବାଲା, ଆଙ୍କ ଘର ମଧ୍ୟ ତାଲା ପଡ଼ିଛି। ଯେତେ ଲୋକଙ୍କ ନାଁ ମୁଁ ଆପଣଙ୍କୁ କହୁଛି, ଏମାନେ ସମସ୍ତେ ODRPରେ ଘର ପାଇଛନ୍ତି, ଆବାସ ଯୋଜନାରେ ଘର ପାଇଛନ୍ତି ବିଶ୍ୱ ବ୍ୟାଙ୍କ ସହାୟତାରେ। ଇଏ ଗୋଟିଏ ପୁରା ଦେଖେଇଲି ମୁଁ ଆପଣଙ୍କୁ, 25ଟା ଘରର ଚିତ୍ର ଦେଖେଇଲି। ଜଣେ ଭାଇ ଆସି ପହଞ୍ଚଛନ୍ତି, ତାଙ୍କୁ ଟିକେ ପଚାରିବା। ଭାଇ, ଏଠି କେହି ଲୋକ ରହୁନାହାନ୍ତି କାହିଁକି? ସବୁ ପରିତ୍ୟକ୍ତ ହେଇକି କାହିଁ ପଡ଼ିଛି?
ଏଠି ବିଶେଷ କରି ମତ୍ସ୍ୟ ଲୋକମାନେ ସେଠି ସବୁ ଚିଲିକା କୂଳରେ ରହୁଛନ୍ତି। ଅଧିକାଂଶ ଲୋକ ମାନେ ରହୁନାହାନ୍ତି। କାହିଁକି ରହୁନାହାନ୍ତି, କ'ଣ ରହୁନାହାନ୍ତି, ସେମାନେ କାହିଁକି ଅସୁବିଧା କ'ଣ ହେଉଛି, ଏମାନେ କେହି ଅସୁବିଧା ହେଉଛି, ସେଇଟା ତ ଆମେ ବର୍ତ୍ତମାନ ଜାଣିନୁ।
କେତେ ଦିନ ହେଲାଣି ଏମିତି ଦେଖୁଛନ୍ତି ଖୋଲା ପଡ଼ିଛି?
ପ୍ରାୟ ବହୁତ ଦିନ ହେଲା ମାନେ।
ଏ ତ ଘର ଯୋଉ ଉଇ ଖାଇଗଲାଣି କବାଟ ଗୁଡ଼ାକ।
ମାନେ ବହୁତ ମାନେ ଯିଏ ପ୍ରାୟ 4-5 ବର୍ଷ ହେଲା ମାନେ ଏମିତି ପଡ଼ିଛି।
ତାମାନେ କେତେ ବର୍ଷ ହବ?
ମାନେ
ମିଳିଥିଲା ଘର କେବେ? 14 ମସିହାରେ ନା 13 ପରେ କେବେ?
13 ପରେ, ଫାଇଲାଇନ୍ ପରେ ମିଳିଥିଲା।
ଏଇ କଲୋନୀରେ କଙ୍କେଇରେ, କଙ୍କେଇ 1 କହୁଛନ୍ତି ତାକୁ ନା 2 କହୁଛନ୍ତି? କଙ୍କେଇ 1ରେ ଇଏ ପାଖାପାଖି କେତେଟା ଘର? ଯଦି ଗୋଟେ ଗୋଟେ ଲାଇନରେ 25ଟା ଘର ରହୁଛି, 1, 2, 3, 4, ଚାରିଟା ଲାଇନ୍ ଅଛି।
ପ୍ରାୟ ଶତାଧିକ ଘର।
ଶତାଧିକ ଘର।
ଶତାଧିକ ଘର।
କେହି ନାହାନ୍ତି, ପୁରା କଲୋନୀ ସାରା ଫାଙ୍କା?
ପ୍ରାୟ ରହୁନାହାନ୍ତି। ମାନେ ଯେଉଁମାନେ ଏଠି ମାନେ ପାଇବା ଲୋକ, ସେମାନେ ପାଇନାହାନ୍ତି।
ମାନେ ଯୋଗ୍ୟକୁ ମିଳିନି?
ଯୋଗ୍ୟକୁ ମିଳିନି ମାନେ।
ଆଉ କାହାକୁ ସବୁ ମିଳିଲା?
ମାନେ ସବୁ ଯିଏ ମାନେ ଯେଉଁମାନେ ସେମାନେ ଧରା ଯେଉଁ ପ୍ରଶାସନ ଥିଲା, ସେ ପ୍ରଶାସନ ପୂର୍ବ ସରକାର ସେମାନେ ଧରାଧରି କରି ସବୁ ଏସବୁ ପାଇଛନ୍ତି ସବୁ ଜାଗା।
ତାମାନେ ଥିଲା ବାଲା ଲୋକ ସରକାରୀ କଳକୁ ହାତେଇକି ଆଚ୍ଛା, ଯେଉଁମାନେ ଯୋଗ୍ୟ ପାଇନାହାନ୍ତି?
ପାଇଛନ୍ତି। ହାତେଇକି ପାଇଛନ୍ତି। ଯୋଗ୍ୟ ପାଇନାହାନ୍ତି।
ଆମେ ସେ ଯୋଗ୍ୟ ଲୋକଙ୍କର ମଧ୍ୟ ରିଆକ୍ସନ୍ ନେବା। ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ ODRPରେ ଯେଉଁମାନେ ବାସ ପାଇବା କଥା, ଯେଉଁମାନେ ବାସହୀନ, ସେଇମାନଙ୍କୁ ସରକାର ଘର ଦେବା ପାଇଁ କହି ଚାଲିଛନ୍ତି, ଠକି ଚାଲିଛନ୍ତି। ଆଜି ଆମେ ସେଇମାନଙ୍କର ଦୁଃଖ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ପାଖାପାଖି 20 ବର୍ଷ ହେଲାଣି ଏମାନେ ଲଢ଼େଇ କରୁଛନ୍ତି ମୁଣ୍ଡ ଉପରେ ଛାତ ଖଣ୍ଡେ ପାଇଁ। 2013ରେ ଫାଇଲିନ୍ ଆସିଥିଲା। ତାପରେ ବିଶ୍ୱ ବ୍ୟାଙ୍କ ସହାୟତାରେ ଯେଉଁମାନେ ବାସହୀନ ଥିଲେ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ସେମାନଙ୍କୁ ଘର ମଞ୍ଜୁର କରିଥିଲେ ସରକାର। କିନ୍ତୁ ଏଥିରେ ବଡ଼ ଚଞ୍ଚକତା, ବଡ଼ ହେରଫେରର ଅଭିଯୋଗ ଆସିବା ପରେ ବିଭିନ୍ନ ସ୍ଥାନରୁ ଅଭିଯୋଗ ଯାଇଥିଲା। ଆମେ ଆଜି ଅଛୁ ଏଠି ଗଞ୍ଜାମର ପଥରାରେ। ଏଇ ପଥରାରେ ଆମ ସହିତ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଆବେଦନ କରିଥିଲେ, ଦୀର୍ଘ ଦିନ ଧରିକି ସେମାନେ ଲଢ଼େଇ କରୁଛନ୍ତି ବାସ ଖଣ୍ଡେ ପାଇବା ପାଇଁ। ତାଙ୍କଠୁ ପ୍ରଥମେ ରିଆକ୍ସନ୍ ନେବା ପାଇଁ ଚାହିଁବା। ଆପଣଙ୍କ ହାତରେ ଗୋଟେ କାଗଜ ଅଛି, ଏଥିରେ 29 ଜଣଙ୍କର ତାଲିକା ଅଛି। ଏ 29 ଜଣ ଘର ପାଇନାହାନ୍ତି ବୋଲି ପାଖାପାଖି 20 ବର୍ଷ ଧରି ଲଢ଼େଇ କରୁଛନ୍ତି। ଆପଣ କେଉଁଠି କେଉଁଠି ଗଲେଣି ଏବଂ କାହାକୁ କାହାକୁ ଜଣେଇଲେଣି ଏ ବାବଦରେ? ଏମାନେ କ'ଣ ଯୋଗ୍ୟ ନା ଅଯୋଗ୍ୟ? କାହିଁକି ଘର ଦେଉନାହାନ୍ତି ସରକାର ଏମାନଙ୍କୁ?
ନାଇଁ, ବାସହୀନ ଲୋକମାନେ ତ ଏମାନେ, କିନ୍ତୁ କହିଲେ ଯାହାର ଘର ଅଛି ODRP ଦିଆଯିବ। ଆଉ ବାସ ଯୋଉମାନଙ୍କ ନାହିଁ ବିଲକୁଲ ରେକର୍ଡ ପତ୍ର, ତାଙ୍କୁ ଦିଆଯିବନି। ଆମେ RI ପାଖକୁ ଯାଇଛୁ, ତହସିଲ ପାଖକୁ ଯାଇଛୁ, ଗ୍ରିଭାନ୍ସ ଯାଇଛୁ, ଆମର ସୁରେଶ ପୂଜାରୀ ମନ୍ତ୍ରୀଙ୍କ ପାଖକୁ ଯାଇଛୁ, କଲେକ୍ଟର ପାଖକୁ ଯାଇଛୁ, ସମସ୍ତ ପାଖକୁ ଯିବା ସତ୍ତ୍ୱେ ଏବେ ବି ଆମେ ଯାଇଥିଲୁ ତହସିଲ ଅଫିସ। ତାଙ୍କେ ଆସିଲେ, ଆସିକିରି ଗାଁ ଗଣ୍ଡା ଟିକେ ବୁଲିକିରି ପଳଉଛନ୍ତି। ଯେତେବେଳେ ଯିବୁ, ହଁ ହେଇଯିବ, ସପ୍ତାହ ଭିତରେ ହେଇଯିବ, 4 ଦିନ ଭିତରେ ହେଇଯିବ, 5 ଦିନ ଭିତରେ ହେଇଯିବ। ଇଏ ଆମର ପଥରା ଭେଜିପୁଟ RI Ramesh ଭାଇ ପାଖକୁ 50 ଥର ଯାଇଛି, କହିଲେ କାଇଁ ବେକାର ବଡ଼ ବଡ଼ ହଉଛ, ହେଇଯିବ ତ ଆଉ। ଏମିତି ବାରମ୍ବାର ଗଲୁଣୁ। ସେଥିଯୋଗୁଁ ମୁଁ ଭାବୁଛି ସେମାନେ ଭଲରେ ଦେବେନି। ଲୋକମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା କଲା ପରେ ହିଁ ମିଳିବ ଜାଗା କହିଲେ।
ଆପଣ ଆଉ କଣ କରୁ? ଆମେ ତ ଗରିବ ଲୋକ, ଆମ ଘର ନାହିଁ, ଦୁଆର ନାହିଁ। ଆମେ ବାସ ହେଇନ ବୋଲି ମାଗୁଛୁ। ତମ ପାଖକୁ 10 ଥର ହବ ଗଲୁଣୁ, କେହି ହଁ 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 କରିକିରି ଆଉ ଥି ଦେଇକି ଯାଉଛି।
କେତେ ପରିବାର ଆପଣଙ୍କ ଭଳି ସମସ୍ତେ? କାହାର ନାହିଁ ଘର?
କାହାର ହେଲେ ନାହିଁ।
ଆପଣ କୋଉଠି ରହୁଛନ୍ତି, କୋଉଠି?
ଆମେ ସେଠି ଭଡ଼ା କରି ରହୁଛୁ।
କେତେ ଟଙ୍କା ଭଡ଼ା ଦଉଛନ୍ତି?
ଭଡ଼ା 2000 ଦଉଛୁ।
ଆଚ୍ଛା, ଆପଣ?
3000 ଟଙ୍କା ଭଡ଼ା ଦଉଛୁ, କିନ୍ତୁ ବାସହୀନ ପାଇଁ କୌଣସି ବି ଜାଗା ପତ୍ର କି ଘର ଦ୍ୱାର କିଛି ବି ଦେବା ପାଇଁ ବୁଝୁନାହାନ୍ତି। ହଜାର ଥର ବାରମ୍ବାର କହୁଛନ୍ତି ଦେବି ଦେବି କହୁଛନ୍ତି, କିନ୍ତୁ ଦବା ପାଇଁ ବୋଲି ଜମାରୁ ବି ପ୍ରଶ୍ନ ଉଠଉନାହାନ୍ତି।
କେତେ ବର୍ଷ ହେଲାଣି ଆପଣ ଏମିତି ଯାଉଛନ୍ତି ଏଠିକି ଯା ଜିଲ୍ଲାପାଳ ପାଖକୁ, ତହସିଲଦାର ପାଖକୁ, କେତେ ବର୍ଷ ହେଲାଣି ଯାଉଛନ୍ତି?
20 ବର୍ଷ ହେଲା ଯାଉଛୁ, କିନ୍ତୁ ଦବା ପାଇଁ ଅରାଜି ହଉଛନ୍ତି।
ଆଚ୍ଛା ମା, ଆପଣଙ୍କର ଘର କୋଉଠି, କୋଉ ଜାଗାରେ?
ଆମ ବାପା ଘରଠେ ଅଛି। ଆମର ଘର ନାହିଁ, ଦୁଆର ନାହିଁ। ଘର ଆସିଥିଲା, ଘର କାଟିଦେଲେ। ଆଉ ଏବେ ଦେବେ ଦେବେ ବୋଲି କହୁଛନ୍ତି, ଦଉନାହାନ୍ତି। ଯାହାର ଘର ଅଛି ତାର ଘର ଦିଆ ଚାଲିଛି। ଆମର ଏତେ ଗରିବ ହେଇକି ଆମେ ଭିକାରୀ ହେଇକି ଭିକ ମାଗିଲେଣି ପଛେ, ମାଗିଲେ ବି ମିଳିପାରୁନି।
ଯେଉଁମାନେ ଥିଲାବେଳେ ତାଙ୍କୁ ମିଳୁଛି ଘର?
ଯୋଉରା ଥିଲା ବାଲା ଘର ମିଳୁଛି, ଆମ ନଥିଲା ବାଲା ଘର ମିଳୁନି।
ଆପଣ ରହୁଛନ୍ତି କୋଉଠି ତାହେଲେ?
ବାପା ଘରଠେ ଅଛୁ।
ଆଚ୍ଛା ମା, ଆପଣଙ୍କର?
ନମସ୍କାର। ଆମକୁ ଘର ନାହିଁ, ଆମେ ଏମିତି ଭଡ଼ା ଦେଇ ଦେଇ ଆମ ଦିନ ପଳେଇଲାଣି। ଖାଲି ଆମକୁ ଯୋଉଠି କହୁଛନ୍ତି ଆମେ ସେଇଠିକି ଯାଉଛୁ। କଷ୍ଟ ଦଉଛନ୍ତି। କାହିଁକି କଷ୍ଟ ଦଉଛନ୍ତି? ନାହିଁ କରିଦିଅ, ହଁ କରେ। ଆମେ ପଛେ ଗଛ ମୂଳେ ରହିବୁ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ମିଳୁଛି, ଆମକୁ କାହିଁ ମିଳୁନି? ଆମେ କ'ଣ ଆପଣଙ୍କର ଭୁଲ କରୁଛୁ?
ଏବେ ଆପଣ ଦେଖିଲେ ଏଇଠୁ କିଛି ପରିବାର ଆପଣଙ୍କର ରିଆକ୍ସନ୍ ଶୁଣିଲେ। ଆମେ ଯିବା ଯେଉଁଠି ଅଭିଯୋଗ ହେଉଛି ଯେ ଘର ଅଛି, ଫାଇଲିନରେ ଘର ଆସିଥିଲା, ତାପରେ ବିଶ୍ୱ ବ୍ୟାଙ୍କ ସହାୟତାରେ, କିନ୍ତୁ ସେ ଘର କାମରେ ଆସୁନାହିଁ, ସେଠି କେହି ଲୋକ ରହୁନାହାନ୍ତି। ସେଇଠି ଯିବା, ସ୍ଥିତି ପରଖିବା ଏବଂ ଯେଉଁମାନେ ଅଭିଯୋଗ କରୁଛନ୍ତି, ଯେଉଁ 29 ପରିବାର ଯେଉଁମାନେ ବାସହୀନ ଦୀର୍ଘଦିନ ଧରି ଅଭିଯୋଗ କରୁଛନ୍ତି ଜିଲ୍ଲାପାଳଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସେମାନଙ୍କର ଦୁଃଖ, ସେମାନଙ୍କର ଗୁହାରି କେହି ଶୁଣୁନାହାନ୍ତି। କିନ୍ତୁ ଯେଉଁମାନଙ୍କୁ ଘର ମିଳିଛି ସେଥିରେ ଚଞ୍ଚକତା ହେଇଛି। ଯେଉଁମାନେ ଥିଲାବାଲା, ଯେଉଁମାନଙ୍କ ପାଖରେ ଟଙ୍କା ପଇସା ଅଛି, ସେଇମାନଙ୍କୁ ଘର ମିଳିଛି। ଚାଲନ୍ତୁ ତାର ବାସ୍ତବତା ପରଖିବା। ଲୋକ
ଏଠି କହିଲେ ଚିଲିକା ଆମର ପାଖ ନାହିଁ, ଡଙ୍ଗା ଫଙ୍ଗା ଚଳେଇବାକୁ, ସେଥି ଯୋଗୁଁ ଏଠି ସେମାନେ ରହୁନାହାନ୍ତି।
ଆଚ୍ଛା, ଏସବୁ ମତ୍ସ୍ୟଜୀବୀ?
ହଁ, ମତ୍ସ୍ୟଜୀବୀ। କିନ୍ତୁ ସେମାନେ ପଇସା ବାଲା, ସେମାନେ ଗାଁ ଛାଡ଼ିକିରି କାହିଁକି ଏଠିକି ଆସିବେ?
ତାଙ୍କ ଗାଁ କୋଉଠି ସବୁ?
ତାଙ୍କର ଗାଁ ପଥର ପଞ୍ଚାୟତ।
ସିଆଡ଼େ ଅଛନ୍ତି ସେଠି?
ହଁ, ସେଠି ଘରେ ଅଛନ୍ତି।
ସେଠି ତାଙ୍କ ଘର ଅଛି?
ହଁ।
ଏଠି ଏଇ ଘରଟା ତାହେଲେ କାହିଁକି ରଖିଛନ୍ତି ତାଲା ପକେଇକି? ଆଉ ତ ଯେଉଁମାନଙ୍କର ମୁଣ୍ଡ ଉପରେ ଘର ନାହିଁ ସେମାନେ ତ ରହିବା କଥା।
ନାଇଁ, ସେମାନଙ୍କୁ ତ ଦିଆଗଲାନି। କହିଲେ ଯାହାର ରେକର୍ଡ ନାହିଁ ତାକୁ ଦିଆଯିବନି, ଯାହାର ଘର ଅଛି ତାକୁ ଦିଆଯିବ। ଆମର ପୂର୍ବ ସରପଞ୍ଚ ମାନେ, ଯୋଉ ପୂର୍ବ ସରକାର ଯୋଉ ଥିଲା ଆମର ନବୀନ ବାବୁ, ତାଙ୍କର କୁଜି ନେତା ମାନେ କାମ କରିକି ଲାଞ୍ଚ ଲଞ୍ଚ ଖାଇକିରି ଏମାନେ କରିଛନ୍ତି। ସେଥି ଯୋଗୁଁ ଯଦି ଆମେ କିଏ ପହଞ୍ଚୁଛୁ, ସେ ଦିନକ ଆଗରୁ ଆସି ଓଳାଓଳିକି ରହୁଛନ୍ତି, ହଁ ଆମ ଘରେ ଆମେ ରହୁଛୁ। କିନ୍ତୁ ପ୍ରକୃତ ମହିଳା ଯେଉଁମାନେ ବାସହୀନ, ମାନେ ଭଡ଼ାରେ ରହୁଛନ୍ତି, ସେମାନଙ୍କୁ ବିଲକୁଲ ମିଳିଲା ନାହିଁ କି ଏପର୍ଯ୍ୟନ୍ତ ଆମେ ମଧ୍ୟ ଲଢ଼ି ଚାଲିଛୁ, ମିଳୁନାହିଁ।
କେତେ ଲୋକ ଅଛନ୍ତି ବାସହୀନ?
29 ଜଣ ଅଛନ୍ତି।
ସେମାନଙ୍କୁ ଘର ମିଳିନାହିଁ?
ନା।
ଏଠି 100ରୁ ଅଧିକା ଘର ଅଛି ଏମିତି ନା କେତେ ଘର ଅଛି?
ହଁ, ଏଠି 300 ଘର ହବ।
300 ଘର ଅଛି। ଏମାନେ କଙ୍କେଇ 1?
1 କଙ୍କେଇ।
କଙ୍କେଇ 1 300 ଘର ଅଛି। ଭାଇ, ମୁଁ ଆପଣଙ୍କୁ ଦେଖ ଆଶ୍ଚର୍ଯ୍ୟ କଲା ଭଳି, ଚକିତ କଲା ଭଳି ତଥ୍ୟ, 300 ଘର ଅଛି। ମୁଁ ଆପଣଙ୍କୁ ଏଇ 25ଟା ଘର ଦେଖେଇଲି। ସେମିତି ମୁଁ ଯଦି ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ, ଅଧିକ ସମୟ ତ ଲାଗିବ, କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଦେଖିବା ପାଇଁ। ଆଉ ଗୋଟେ କଲୋନୀର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ମାନେ କଲୋନୀ ମାନେ ଗୋଟେ ଗୋଟେ ଲାଇନ୍ରେ ଦୁଇ ପଟରେ 25ରୁ 30ଟା ଘର ଅଛି। ସେ ଗୋଟେ କଲୋନୀ ଗୋଟେ ଲାଇନ୍ ମୁଁ ଆପଣଙ୍କୁ ଦେଖେଇଲି। ଇଏ ଆଉ ଗୋଟେ ଲାଇନ୍, ଇଏ ତ ପୁରା ଜଙ୍ଗଲ ହେଇଯାଇଛି। ଦେଖନ୍ତୁ, ଇଏ ମଧ୍ୟ ସେଇ ଯାହା କହୁଥିଲେ ଭଉଣୀ ସମାନ ଚିତ୍ର। ଏଠି ଘର ନମ୍ବର 27, ଘର ନମ୍ବର 27 ODRP, ଏଠି ଲେଖା ହେଇଛି ତାଙ୍କ ନାଁ ବି ସାରଥ ଶରତ ଦାସ। ଏଠି ମଧ୍ୟ ତାଲା ପଡ଼ିଛି, ଘରେ ତାଲା ପଡ଼ିଛି, ଘର ନମ୍ବର 27। ଏଇ ଘର ଟିକେ ସଫା ଅଛି ଆଗଟା, କିନ୍ତୁ ଆଗକୁ ଯେଉଁ ଘର ମୁଁ ଦେଖୁଛି ସେ ସବୁ ଯିବା ଅବସ୍ଥାରେ ନାହିଁ, ଜଙ୍ଗଲ ହେଇଯାଇଛି। ଏଇ ଘର ପାଖକୁ ଯାଇ ହେବନି। ୟାଙ୍କ ନାଁ ଲେଖା ଅଛି ବଳରାମ, ବଳରାମ ଜାଲି, କିନ୍ତୁ ୟାଙ୍କ ଘରକୁ ଯାଇ ହେବନି, କାରଣ ଇଏ ତାଲା ପଡ଼ିଛି, ଏଠି ଜଙ୍ଗଲ ହେଇଯାଇଛି। ସରକାର ଘର ଦେଇଥିଲେ ଗରିବ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ, କିନ୍ତୁ ଏଠି ଘର ପରିତ୍ୟକ୍ତ, ଘର ଏଠି ଭୂତକୋଠି। କାହିଁକି ଭୂତକୋଠି ପାଲଟିଛି? କାହିଁକି ସେ ଗରିବ ଲୋକମାନେ ଏଇ ଆବାସରେ ମୁଣ୍ଡ ଗୁଞ୍ଜି ନାହାନ୍ତି? କାହିଁକି ଏଠି ଜଙ୍ଗଲ ହେଇଯାଇଛି ଏ ଆବାସ ଯୋଜନାର ଘର? ଦେଖନ୍ତୁ, ଏଠି ମଧ୍ୟ ସେଇଆ, ଏଠି ପୁରା ଇଏ ଲାଗୁଛି ପାଖାପାଖି 6 ମାସ 7 ମାସ ହେବ ଏଠିକି କେହି ଆସିନାହାନ୍ତି, ସେଇଥିପାଇଁ ଇଏ ଜଙ୍ଗଲ ହେଇଯାଇଛି। ପୁରା ଆଗକୁ ଯିବା, ସବୁ ଘର ଆଗରେ ମଧ୍ୟ ଏମିତି ଜଙ୍ଗଲ ଅବସ୍ଥା। ମୁଁ ଗୋଟେ ଲାଇନ୍ ଆପଣଙ୍କୁ 25ଟା ଘର ଦେଖେଇଥିଲି, ଏପଟ ଲାଇନ୍ରେ ମଧ୍ୟ 25ରୁ ଅଧିକ ଘର ଅଛି। ମୁଁ କ୍ୟାମେରା ସହଯୋଗୀ କହିବି, ସେ ମଧ୍ୟ ଜଙ୍ଗଲ ଯଦି ଯେହେତୁ ଅଛି, ଧୀରେ ଧୀରେ ଯାଇ ଦେଖନ୍ତୁ। ଦେଖନ୍ତୁ, ଏଠି ଘରଟି ଖୋଲା ଅଛି, କିନ୍ତୁ ଘର ଆଗରେ ଏ ଜଙ୍ଗଲ ପ୍ରାୟ। ଏଠି ମଧ୍ୟ ସେଇ ଅବସ୍ଥା, ଭୂତକୋଠି। ସେଠି ଯିବା ସ୍ଥିତି ନାହିଁ, ତଥାପି ମୁଁ ଚେଷ୍ଟା କରୁଛି ଯିବା ପାଇଁ। ଦେଖନ୍ତୁ, ଇଏ ପୁରା ଜଙ୍ଗଲ ହେଇଯାଇଛି। ଏଠି କେହି ଆସନ୍ତି ନାହିଁ, ମୁଁ ଦେଖେଇବା ପାଇଁ କେବଳ ଆସୁଛି। ଦେଖନ୍ତୁ, ଘର ଏଠି ଖୋଲା ଅଛି, କିନ୍ତୁ ଏଠି କେହି ରହୁନାହାନ୍ତି। ଯେମିତି ସେପଟେ ମୁଁ ଦେଖିଥିଲି, ଗୋଟେ ଘର ଦେଖେଇଥିଲି, ଏଇ ଘର ମଧ୍ୟ ସେମିତି ଖୋଲା ଅଛି। ଘର ଏଇ ଯେଉଁ ଆପଣ ଦେଖୁଛନ୍ତି ସବୁ ଉଇ ଖାଇଗଲାଣି, ଏମିତି ସ୍ଥିତି ଅଛି। ଏ ପ୍ରାୟ ସବୁ ଘର ସେଇ ସମାନ ସ୍ଥିତି। ଯାହା ସେ ଭଉଣୀ କହୁଥିଲେ ଯେ ପୂର୍ବ ସରକାର ସମୟରେ ପ୍ରଶାସନିକ କଳକୁ ହାତ କରି ଲାଞ୍ଚ ଦେଇ କିଛି ଥିଲାବାଲା ଘର ପାଇଯାଇଛନ୍ତି, ଯେଉଁଥିପାଇଁ ଅଯୋଗ୍ୟ ଯେଉଁମାନେ ଘର ପାଇଲେ, ଯୋଗ୍ୟ ଯେଉଁମାନେ ଘର ପାଇଲେନି। ଏ ଘର ବି ତାଲା ପଡ଼ିଛି। ଏ ଘରଟା ବି ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ନାଁ ଲେଖା ଅଛି, କିନ୍ତୁ ଘର ଭାଙ୍ଗି ଯାଇଛି, ଆର ଆଗ ପଟଟା ଭାଙ୍ଗି ଯାଇଛି। ଆ ନାଁ ହେଉଛି ଶଙ୍କର ବେହେରା, ଘର ନମ୍ବର 31। ଇଏ ବି କାଙ୍କେଇର। ଦେଖନ୍ତୁ, ଏଠି ଘରର ଆଗରେ ସଜନା ଗଛ ଅଛି, ଭାଙ୍ଗି ପଡ଼ିଛି ଗଛ। ଏଠିକି ମଧ୍ୟ ଯିବା ସମ୍ଭବ ନୁହେଁ, ମୁଁ ତଥାପି ଚେଷ୍ଟା କରୁଛି। ଦେଖନ୍ତୁ, ଏଠି କେହି ଭିତରେ ଅଛନ୍ତି? ଏଠି କେହି ନାହାନ୍ତି। ଏ ଘର ସେମିତି ପରିତ୍ୟକ୍ତ ହେଇଛି। ଦୁଇଟି ରୁମ୍ ଅଛି, ଦୁଇଟି ରୁମ୍ରେ ଏମିତି ପରିତ୍ୟକ୍ତ ହେଇ ପଡ଼ିଛି। ଏଠି ଆ ଭିତରେ ମଧ୍ୟ କେହି ନାହାନ୍ତି।
ଲାଗୁଛି ବି ଘର ଭିତରକୁ ଆସିଲା ପରେ ଲାଗୁଛି ଏଠି କେହି ରହୁନାହାନ୍ତି ଦୀର୍ଘ ଦିନ ଧରିକି। ଏ ଚିତ୍ର ହିଁ ବୟାନ କରୁଛି ଏଠି କେହି ରହୁନାହାନ୍ତି ଦୀର୍ଘ ଦିନ ଧରିକି। ଏଠି ଭାଙ୍ଗିକି ପଡ଼ିଛି, ଦେଖନ୍ତୁ ଆପଣ, ଏଠି ଏ କବାଟ ବନ୍ଧ ଉଇ ଖାଇକି ଭାଙ୍ଗିକି ପଡ଼ିଛି। ବାକି ସବୁ ଘର ମଧ୍ୟ ଏଇଟା ଖୋଲା ଥିଲା, ଥାଉ ଖୋଲା ଥାଉ। ଦେଖନ୍ତୁ ଏ ଖୋଲା ଥିଲା। ଆମେ ଆପଣଙ୍କୁ ବାସ୍ତବ ଚିତ୍ର ଦେଖାଉଛୁ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ କାହା ପାଇଁ ଖର୍ଚ୍ଚ ହେଲା? ଗରିବଙ୍କ ପାଇଁ ପ୍ରକୃତରେ ଖର୍ଚ୍ଚ ହେଇଛି ନା ଆଉ କାହା ପାଇଁ, ଆଉ କାହାର ପକେଟ୍ ଗରମ ପାଇଁ ଖର୍ଚ୍ଚ ହେଇଛି? ଯଦି ସେ ଆଉ କିଏ, ସେ କିଏ? ଇଏ ଘର ଏଠି ତ ଟ୍ୟୁବୱେଲ୍ ମଧ୍ୟ ଅଛି। ସରକାର ଏଠି ଟ୍ୟୁବୱେଲ୍ ବି କରିଛନ୍ତି। ଏଇ କଲୋନୀ ଲୋକଙ୍କ ପାଇଁ ସୁବିଧା ପାଇଁ ଟ୍ୟୁବୱେଲ୍ ବସେଇଛନ୍ତି। ନା ଏପଟେ ଏଇ ଘରେ ମଧ୍ୟ କେହି ନାହାନ୍ତି। ଏ ଘର ମଧ୍ୟ ପୁରା ଫାଙ୍କା ପଡ଼ିଛି, କିନ୍ତୁ ଘର ଖୋଲା ଅଛି। ପଛପଟେ ସମସ୍ତଙ୍କ ଘର ପଛପଟେ ସ୍ୱଚ୍ଛ ଭାରତ ଅଭିଯାନରେ ମୋ ସ୍ୱାଭିମାନ ମୋ ପାଇଖାନା ଲେଖାଯାଇଛି ଏବଂ ଘର ତିଆରି ହେଇଛି। ମୋତେ ଲାଗୁଛି ଗୋଟିଏ ଗୋଟିଏ ଲୋକ 2ରୁ 3ଟା ଘର ହାତେଇଛନ୍ତି। ଏଠି ବି ସୁଭାଷ ଜାଲି ଲେଖା ହେଇଛି। ସୁଭାଷ ଜାଲିଙ୍କ ନାଁ ଆମେ ସେପଟେ ବି ଦେଖିଥିଲେ, ଏପଟେ ଏଠି ମଧ୍ୟ ଲେଖାଯାଇଛି। ଇଏ କିଏ? ଇଏ ଲୋକ ପ୍ରଭାବଶାଳୀ ଲୋକ ନା ଆଉ କିଏ? ଏମାନଙ୍କ ନାଁରେ ଏତେ ଘର ଅଛି, ପାଇଖାନା ଅଛି, ଏମାନେ କାହିଁକି ଏଠି ରହୁନାହାନ୍ତି? କୁଆଡ଼େ ଗଲେ ଏମାନେ? ମୁଁ ଆପଣଙ୍କୁ ଦୁଇଟି ରୋରେ ଦେଖେଇଥିଲି ପାଖାପାଖି 50ଟା ଘର। ଏଠି ମଧ୍ୟ ସେଇ ସମାନ ସ୍ଥିତି। ଏକାଦଶୀ ବେହେରା, ଏଠି ୟାଙ୍କ ଘରେ ତାଲା ପଡ଼ିଛି। ଆଉ ଗୋଟେ ଘରେ ଲୋକ ଅଛନ୍ତି, ଆମେ ଦେଖେଇବା। ଏଠି ଜଣେ କିଏ ଲୋକ ଅଛନ୍ତି ବୋଧେ, ଚେଷ୍ଟା କରିବା ତାଙ୍କ ରିଆକ୍ସନ୍ ନେବା ପାଇଁ। ଏଇଠି ଆପଣ ରହୁଛନ୍ତି କେତେ ଦିନ ହେଲାଣି?
ଆମର ଘର ନାହିଁ, ଆମେ ଆମ ଭାଇ ଘରେ ଅଛୁ।
ଆପଣ ଭାଇ ନା କ'ଣ?
ଜଡ଼ାବାଲା।
ଜଡ଼ା?
ଜଡ଼ାବାଲା। ଆମର କୁଆଡ଼େ ଗଲେ ଆସନ୍ତି।
ଭାଇ କୋଉଠି ଅଛନ୍ତି ଆପଣଙ୍କର?
ଭାଇ ଗାଁରେ ଅଛନ୍ତି।
ଗାଁଟା କୋଉଠି?
ପଥରା।
ପତରା?
ପଥରା।
ପଥରା। ଆପଣ ତାଙ୍କ ଭଉଣୀ ହେବେ? ହଁ, ସେଠି ଆସିକି ଘର ନାହିଁ ଆପଣଙ୍କର? ନିଜ ଘର ନାହିଁ? ଘର ମିଳିନି?
ନା।
ଘର ମିଳିନି?
ନାଇଁ।
ଆଚ୍ଛା, ଆପଣଙ୍କ ଘରେ କେତେ ଜଣ ଲୋକ?
ଆମେ 5 ଜଣ।
5 ଜଣ। କିଏ ୟା ଭିତରେ କେତେ ଜଣ ରହୁଛ?
ଆମେ 3 ଜଣ ରହୁଛୁ ଆଜ୍ଞା।
3 ଜଣ। କିଏ କିଏ ଆପଣ?
ଆମ ସ୍ୱାମୀ ଆଉ ଗୋଟେ ପୁଅ। ଆମ ରବିବାରୀ ଜାଲି।
ଆପଣଙ୍କ ନାଁ କ'ଣ? ରବିବାର ଜାଲି। ଭାଇ ନାଁ ହେଉଛି?
ଜଡ଼ାବାଲା।
ଜଡ଼ାବାଲା ଜାଲି?
ନାଇଁ, ବାଲା।
ବାଲା।
ମୋ ନାଁ ରାମଚନ୍ଦ୍ର ଜାଲି।
ଆଚ୍ଛା, ଏଇ ଘର ଯୋଉ ରହୁଛନ୍ତି ଆପଣଙ୍କ ନାଁରେ ହେଇଛି ନା କାହା ନାଁରେ?
ନାଇଁ, ଏଇଟା ମୋ ଭଉଣୀ ନାଁରେ ହେଇଛି।
ଆଚ୍ଛା, ଭଉଣୀ ନାଁ କ'ଣ?
ଭଉଣୀ ନାଁ ହେଉଛି ମନୁବାଲା।
ଆଚ୍ଛା, ତାଙ୍କ ନାଁରେ। କେତେ ଦିନ ରହିଲେଣି ଆପଣ ଏଠି?
ମୁଁ ଏଠି ଫାଷ୍ଟରୁ ରହୁଛି ଆଜ୍ଞା।
କେତେ ବର୍ଷ?
ହଁ, ଯାହାହେଲେ ବି 7 ବର୍ଷ 8 ବର୍ଷ ହବ।
7-8 ବର୍ଷ ରହିଲେଣି। ଘର କେଉଁଠୁ ମିଳିଲାଣି?
ଘର 14-15ରେ ମିଳିଲା ବୋଧେ ଆଜ୍ଞା।
14-15। ଆଚ୍ଛା, ଆପଣଙ୍କ ସାଙ୍ଗରେ ଏଇ କଲୋନୀରେ ଆଉ କେତେ ଘର, କେତେ ଲୋକ ଅଛନ୍ତି? ସେଠି ଗୋଟେ, ଏଠି ଗୋଟେ, କେତେଟା ଘର, କେତେଟା ଲୋକ ଅଛନ୍ତି?
ଥିବେ 10 20, 5 କି 10 ଥିବେ ଆଜ୍ଞା।
ଆଉ ସେପଟେ କେହି ତ ଦି ପଟରେ କେହି ନାହାନ୍ତି?
ନାଇଁ, ଏଇ ଦି ପଟରେ ନାହିଁ, କରେଣ୍ଟ ନାହିଁ, ସେ ସବୁ ପଳେଇଛନ୍ତି ଗାଁକୁ। ଏଠି ରୋଜଗାର କିଛି ନାହିଁ ବୋଲି ଲୋକ ରହିପାରୁନାହାନ୍ତି।
ହଁ, ରାମଚନ୍ଦ୍ର ଭାଇଙ୍କର ଆପଣଙ୍କ କଥା ଶୁଣିଲେ। ଏଠି ଗୋଟେ ଦୋକାନଟେ ବି ଅଛି, ଆମେ ଟିକେ ଦୋକାନ ଭାଇଙ୍କର ରିଆକ୍ସନ୍ ନେବା। ଆପଣ ଏଠି ଦୋକାନ ବି ଅଛି। ଦୋକାନ ସବୁ କିଏ କିଣୁଛି ଜିନିଷ?
ଜିନିଷ ସବୁ ବାହାର ଲୋକ ଆସୁଛନ୍ତି। ଏଇଟା କେତେଟା ଲୋକ ବି ଅଛନ୍ତି, ଆସୁଛନ୍ତି।
କେତେଟା ପରିବାର ଏଠି ଅଛନ୍ତି?
ହଁ, ଏଇଟା ମିନିମମ୍ ଏଇଠି ପରିବାର ବୋଲେ ସେ ସାହିର ଏଇ ସାହିର ମିଶିଲେ 100 ପରିବାର ଅଛି।
ସେପଟେ ଅଛନ୍ତି?
ହଁ, ସେପଟେ ଅଛନ୍ତି।
ସେପଟେ ଘର ଅଛନ୍ତି। ଏପଟେ ଆମେ ଯୋଉ ପଛପଟେ ଯାଇଥିଲୁ, କେହି ନାହାନ୍ତି।
ଏପଟେ କେହି ନଥିବେ, ନାହାନ୍ତି।
ଆପଣଙ୍କ ପଛପଟ ଘର ଗୁଡାକରେ ଅଛନ୍ତି?
ଅଛନ୍ତି, 10 ଘର, 12 ଘର।
10 ଘର।
ହଁ।
ଏଇଠି ଯୋଉ ଭାଇ କହୁଥିଲେ, ରାମଚନ୍ଦ୍ର ଭାଇ କହୁଥିଲେ 108ଟା ଘର ତିଆରି ହେଇଛି। 108 ନା ଅଧିକା ଅଛି?
ଏଇଟା ମାନେ ଏଇ ଯୋଉ ଚାରି ସାହିର 104 ଘର। 104 ଘର।
ଗାଁର ଲୋକମାନଙ୍କର ଘର ଏଇଠି ପାଇଥିଲେ ସବୁ?
ଆଜ୍ଞା।
ସେ କିନ୍ତୁ ଏଠି ରହୁନାହାନ୍ତି ପ୍ରାୟ?
ନାଇଁ, ଏଇଟା ପ୍ରାୟ ରହୁନାହାନ୍ତି ସବୁ। କାହିଁ ମାନେ ଚିଲିକା ମତ୍ସ୍ୟଜୀବୀ ଲୋକ, ଚଳିବାଟା ଅସୁବିଧା। ଆଉ ତାପରେ ସବୁ ପରିବାର ଫ୍ୟାମିଲି କେମିତି ଚଳିବେ, ଗୋଟେ ଅସୁବିଧାରେ ସମସ୍ୟା ଆସି ପହଞ୍ଚୁଛନ୍ତି।
କେତେ ବର୍ଷ ହେଲାଣି ଏମିତି ଭୂତ କୋଠି ପାଲଟିଛି ସେପଟେ ଘର ଗୁଡାକ ସବୁ?
ଏଇଟା ଆଜ୍ଞା ଭୂତ କୋଠି ପାଲଟିଛି ବୋଲେ ଏମିତି ତ ରହୁଛି, ମାନେ 2013ରୁ ଏଇଟା ଫାଇନାଲ ହେଲା। ମିଳିଲା। ମିଳିଲା ହେଲେ କଣ୍ଟ୍ରାକ୍ଟର 2 ବର୍ଷ ଲାଗିଗଲା ତିଆରି କରିବା ପାଇଁ।
15।
15, 15 ହେଲେ 16 ବର୍ଷ, 16ଠୁ ଆଉ ଖାଲି ପଡିଛି।
16ଠୁ ଖାଲି ପଡିଛି। ମାନେ ଏମିତି କୋଉଠି ନଥିବ ଘର ତିଆରି ହେଇକି ଖାଲି ପଡିଥିବ।
ହଁ, କୋଉଠି ହେଲେ ନାହିଁ।
ଓଡ଼ିଶାରେ ଏଇଟା ବିରଳ।
ଏଇଟା ଓଡ଼ିଶାରେ ଏଇଟା ଆଜ୍ଞା। କିନ୍ତୁ ଏଇଟା ଆଜ୍ଞା ମୁଁ କଣ ଚାହୁଁଛି, ଗଭର୍ଣ୍ଣମେଣ୍ଟକୁ ଏତିକି ମୁଁ କହିବାକୁ ଚାହୁଁଛି, ଯୋଉ 2016ଠୁ ହେଲେ ଫ୍ୟାମିଲି ବଢିଲା, ଗୋଟେ ଏଇଠି ଗୋଟେ ବାପାକୁ ମିଳିଥିବ, ତା ପୁଅ ଭେଣ୍ଡା ହେଲାଣି। ମୋ ଧନ୍ୟ ମୋର ଏବେ ପୁଅ ଦିଟା, ଝିଅଟେ। ଝିଅଟା ପଢିଲାଣି କଲେଜ, ପୁଅଟା ବି ପାଠ ସରିକିରି କମ୍ପାନୀରେ ରହିଛି। ମୁଁ କାଲିକି ଧନ୍ୟ ଏଇଠି ରହିପାରିବି, ବାହାଘରଟେ କରିବି, ହେଲେ ପୁଅଟା ବୋହୁ କୋଉଠି ରହିବେ? ମତେ ତ ଗୋଟିଏ ଘରଟେ ମିଳିଛି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି, ପ୍ରତ୍ୟେକ ଲୋକକୁ ଏଇ ଯୋଉ ଗୋଟେ ଗୋଟେ ମିଳିଛି, ରହୁନାହାନ୍ତି ନା, ଗଭର୍ଣ୍ଣମେଣ୍ଟର କ୍ଷତି ହେଇଯାଉଛି ନା, ସେଇଟା ସେ ଗୋଟେ ଫ୍ୟାମିଲି ଦିଟା କରିକିରି ଦେଇ ଦିଅନ୍ତୁ, ଯାହାର ନା ଯାହାର ନା ଯୋଗ୍ୟ ଦେଇ ଦିଅନ୍ତୁ।
ଯାହାର ନାଇଁ ନାଇଁ, ଯିଏ ପାଇବା ଯୋଗ୍ୟ ତାକୁ ଦିଅନ୍ତୁ। ଠିକ କଥା। ଓକେ, ଏଇ ଘରଟା ହଉଛି ବାବୁଲା ଜାଲି।
ଜାଲି।
ଇଏ ଆପଣଙ୍କର ମାମୁଁ ଶ୍ୱଶୁର?
ନାଇଁ, ସିଏ ମାମୁଁ ଶ୍ୱଶୁରଙ୍କର ପୁଅ ଯୋଉ, ସିଏ ଲକ୍ଷ୍ମୀ ବସ୍ ଚଲଉଛନ୍ତି। ସିଏ ଚଲଉଛନ୍ତି, ତାଙ୍କର ଫ୍ୟାମିଲି ଏଇଠି ରଖିପାରିବେନି ଏଇଠି, କାହିଁକି ନା ସିଫ୍ଟି ପାଇଁ କିଛି ନାହିଁ। ମୋ ଫ୍ୟାମିଲି ମୋ ଶ୍ୱଶୁର ଘରେ ରଖିଛି ଆଜ୍ଞା।
ଆପଣ ଖାଲି ଦୋକାନ କରି ଏକା ଅଛନ୍ତି?
ଏକା ଅଛି ଯେ ଆମେ ସ୍ୱାମୀ ସ୍ତ୍ରୀ ରହୁଛୁ। ମୋ ତା ପିଲା ଗୁଡାକୁ ତିନିଟାକୁ ଆଇ ଘରେ ଛାଡି ଦେଇଛି।
ଓକେ, ଆପଣ ଶୁଣୁଥିଲେ ଭାଇଙ୍କ ନାଁ ହେଉଛି ପଦ୍ମଜାଲି।
ପଦ୍ମଜାଲି।
ପୁରା ସତ କଥା କହିଲେ, ଯାହା ଏଇ ଘଟଣା ଯାହା ଆମେ ଜାଣିନଥିଲେ ସେ ସୁରକ୍ଷା ଏଇ କଲୋନୀ ଭିତରେ ସୁରକ୍ଷା ପ୍ରଶ୍ନ ଅଛି, ତେଣୁ ସମସ୍ୟା ଅଛି।
ଆଜ୍ଞା ନିଜକୁ
ମୁଁ ଆପଣଙ୍କୁ ପୁରା
ଲିଷ୍ଟ ଦେଖିଛି ଆପଣଙ୍କର, ପ୍ରକୃତ ଠିକ କଥା ଆପଣ କହୁଛନ୍ତି।
ଠିକ କଥା।
ହଁ, ମିଡିଆ ମୁଁ ଆଜ୍ଞା ମୁଁ ଲଗେଇଛି ମୋର।
ଭାଇ। ଆପଣ ଟିଭି ଦେଖୁଛନ୍ତି?
ହଁ, ଅଛି ଘରେ ଆଜ୍ଞା। ଛତା ଲାଗିଛି ଉପରେ।
ଓକେ, ଭାଇ ଆମର ଦେଖନ୍ତି, ନ୍ୟୁଜ୍ ଦେଖନ୍ତି। ସେ ମଧ୍ୟ କହିଲେ ଯେ ଯାହା ଆମେ ଦେଖାଉଛୁ ସତ ଦେଖାଉଛୁ ଏବଂ ଯାହା ସେ କହିଲେ ନିଜେ ବି ସତ କହିଲେ, ସତ ମାନିଲେ। 104 ଘରରୁ ମାତ୍ର 10-12 ଜଣ ପରିବାର ଏଠି ରହୁଛନ୍ତି। ମୋଟାମୋଟି ମୁଁ ଆପଣଙ୍କୁ ଚିତ୍ର ଦେଖେଇଲି ଯେ ଆବାସ ଯୋଜନାରେ ଯେଉଁ ବିଶ୍ୱ ବ୍ୟାଙ୍କ ସହାୟତାରେ ଘର ହେଇଥିଲା ତାର ପ୍ରକୃତ ସ୍ଥିତି କ'ଣ, ପ୍ରକୃତ ସ୍ଥିତି, ବାସ୍ତବ ସ୍ଥିତି। ଏଇଥିପାଇଁ ଆମେ ଆପଣଙ୍କ ଆଗରେ ଆଣିଲୁ ଯେ ଗରିବ ଲୋକଟିଏ ବର୍ଷ ବର୍ଷ ଧରି ଘର ଅପେକ୍ଷାରେ ଅଛି, ଘର ପାଉନାହିଁ, କିନ୍ତୁ ଯାହାଙ୍କୁ ଘର ମିଳିଛି ସେ ଘରେ ରହୁନାହିଁ, ସେ ଘର ଭୂତ କୋଠି ପାଲଟିଛି। ଆଜି ତ ଆମେ ସାରିବା ପ୍ରଶ୍ନକାଳକୁ, କିନ୍ତୁ ଏ ବାବଦରେ ଆମେ ସ୍ଥାନୀୟ ବିଧାୟକଙ୍କର ପ୍ରତିକ୍ରିୟା ନେବା ଏବଂ ଏଇଠି ସାରିବା କାର୍ଯ୍ୟକ୍ରମକୁ। ନମସ୍କାର।